ଆଜି ଆପଣମାନଙ୍କ ପାଇଁ ଆଉ ଆମ ପାଇଁ ଆମ ସମସ୍ୟାକୁ ଆପଣମାନଙ୍କ ଆଗରେ ଆଜି ଆଉ ଗୋଟେ ଥର ରଖିବା ପାଇଁ ପ୍ରୟାସ କରୁଛୁ। ଏହି ସମସ୍ୟା ଆଜିକୁ ନୁହଁ, ଆଜିକୁ 3 ବର୍ଷ ଉର୍ଦ୍ଧ୍ୱ ହେଇଗଲା। ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମସ୍ତଙ୍କୁ ଜଣାଉଛୁ, କିନ୍ତୁ କାହାର ଆଖି ଖୋଲୁନାହିଁ। ସରପଞ୍ଚକୁ ବାରମ୍ବାର ଫୋନ୍ କରୁଛୁ, ଘରେ ଯାଇ ଭେଟୁଛୁ, କିନ୍ତୁ ହଁ କରିଦେବୁ, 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 କିନ୍ତୁ ଗାଁ ସମସ୍ୟା କେବେ ଲିଭୁ ନାହିଁ କି ଗାଁ ସମସ୍ୟା କେବେ ଦୂର ହେଉନାହିଁ। ଆଜି ଆପଣମାନଙ୍କୁ ଏମିତି ଏକ ଦୃଶ୍ୟ ଦେଖେଇବୁ, ମୋ ନିଜ ଗାଁର ସମସ୍ୟା। ସେଇ ଗାଁରେ ରାସ୍ତା ଘାଟ ଏତେ ଅପରିଷ୍କାର, ଏତେ ଅଶୋଚନୀୟ। ଆସନ୍ତୁ ଦେଖିବା ସେ ରାସ୍ତା କେତେ ଇଏ ଅଛି, ପାଣି, କାଦୁଅ, ଗାତ ଦେଖିପାରୁଥିବେ। ଯାଉଛି ଏକ ଗାଡ଼ି, ତାକୁ ବି ଯିବାକୁ ଦେବା। ସେ ଗାଡ଼ି ଯାଉଛି, ଦେଖନ୍ତୁ, ସେ ଗାଡ଼ିର ଗାତ ଅନୁସାରେ ଆପଣ ଭାବି ପାରୁଥିବେ। ତ ଏତେ ବଡ଼ ବଡ଼ ଗାତ ଅଛି, କିନ୍ତୁ ସରପଞ୍ଚ ମହୋଦୟା, କିନ୍ତୁ ସରପଞ୍ଚ କାହାରି ଆଖି ଖୋଲୁନାହିଁ। ଏ ରାସ୍ତାରେ ଆସୁଛନ୍ତି ନା ନାହିଁ, ସେମାନଙ୍କୁ ଫୋନ୍ କରିବା ସତ୍ତ୍ୱେ ମଧ୍ୟ ଆସୁନାହାନ୍ତି କି ତାଙ୍କୁ ଭେଟିଲେ ମଧ୍ୟ ହଁ କରିଦେବୁ। ଆଜିକୁ 3 ବର୍ଷ ହେଲା, କେବେ କରିବେ ଆଜ୍ଞା? ଆପଣଙ୍କ ଶାସନ କାଳ ସମୟ ସରି ଆସିଲାଣି ନା? କହିଦିଅନ୍ତୁ ଆମକୁ, ଲିଖିତ ଆକାରରେ ଦେଇଦିଅନ୍ତୁ ଯେ ଆପଣଙ୍କ ଗାଁର ସମସ୍ୟା କି ଆପଣଙ୍କ ଗାଁର କୌଣସି ଦୁର୍ଦ୍ଦଶା ଆମେ ବୁଝିପାରିବୁ ନାହିଁ ବୋଲି। ତ ଦେଖିପାରୁଥିବ, ସେ ଭାଇ ଜଣକ ଯାଉଛନ୍ତି, କେତେ କାଦୁଅ ଅଛି, କେତେ ଖାଳ ଅଛି। ଏତେ ସୁନ୍ଦର ରାସ୍ତା ଥିଲା, କିନ୍ତୁ ସେଇ ରାସ୍ତା ନାହିଁ। ଏହା ପୂର୍ବରୁ ଜଣେ ମଧ୍ୟ ସରପଞ୍ଚ ଥିଲେ। ପୂର୍ବ ସରପଞ୍ଚକୁ ଯେବେ ଆମେ ଯୋଗାଯୋଗ କରୁଥାଉ, ସେତେବେଳେ ଆମକୁ ମାଟି, ମୁରୁମ, କୌଣସି ନା କୌଣସି ଆମକୁ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରୁଥିଲେ, ଲିଭି ଯାଉଥିଲା ସେ ଦୁର୍ଦ୍ଦଶା। କିନ୍ତୁ ଆଜି ନାହିଁ। ସରପଞ୍ଚ ବଦଳାଇଥିଲୁ, କିନ୍ତୁ ବଦଳାଇଲା ପରେ ଆମର କିଛି କାମକୁ ଆସୁନାହାନ୍ତି ନା ସେମାନଙ୍କୁ ଯୋଗାଯୋଗ କଲେ ମଧ୍ୟ କେତେବେଳେ ଆସିବୁ ବୋଲି କହୁଛନ୍ତି, ଆଉ କେତେବେଳେ ନାହିଁ। ତ ଏଇ ରାସ୍ତା ଦ୍ୱାରା ବହୁତ ଲୋକଙ୍କ ଯାତାୟାତ କରନ୍ତି, ବାଇକ୍ ଦ୍ୱାରା ସ୍କୁଲ, କଲେଜ ସମସ୍ତେ ଏଇ ରାସ୍ତା ଦେଇକରି ଯାଆନ୍ତି। ଗାଁର କେବେ ଆଖି ଖୋଲୁନାହିଁ। ଏବେ ଆପଣମାନଙ୍କୁ ଦେଖେଇବୁ ଯେ ସେଇ ରାସ୍ତାରେ ଛୋଟ ଛୋଟ ପିଲାମାନେ ଆସୁଥିଲେ, ସ୍କୁଲ ଯାଉଥିଲେ, କେତେ କାଦୁଅ ଗଡ଼ି ହେଇକରି ଯାଉଛନ୍ତି। ସ୍କୁଲ ଗଲାବେଳେ ତାଙ୍କ ଡ୍ରେସ୍ ପତ୍ର ସବୁ ଖରାପ ହେଇଥାଏ। ତ ଏମିତି ଆମ ଶାସନ, କିନ୍ତୁ ଆମ ପାଖେ ସମସ୍ତ ସବୁ ସୁବିଧା ଥାଇକରି ମଧ୍ୟ ପଞ୍ଚାୟତରେ କ'ଣ ଟଙ୍କା ନାହିଁ କି ଆମ ପାଇଁ? ବ୍ଲକରେ ଆମର ପାଇଁ ଟଙ୍କା ନାହିଁ କି? ଯଦି ନାହିଁ କହିଦିଅନ୍ତୁ ଆଜ୍ଞା, ଆମେ ଆପଣମାନଙ୍କୁ ବାରମ୍ବାର ବାରମ୍ବାର କହିବୁ ନାହିଁ। ବାଧ୍ୟ ହେଇକରି ଆଜି ଆମେ ଭିଡ଼ିଓ ବନାଇବା ପାଇଁ ବାଧ୍ୟ ହେଲୁ ଯେ ଭିଡ଼ିଓ ବନାଉଛୁ। ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆଉ ଗୋଟେ ଥର ନିବେଦନ କରୁଛୁ, ଯଦି କରୁଛନ୍ତି ତ କରନ୍ତୁ, ନହେଲେ ନାହିଁ। ଆମେ ତ କେତେ କେତେ ଥର ଆପଣଙ୍କୁ ଜଣେଇଛୁ, ସରପଞ୍ଚ ଆଜ୍ଞା ନିଜେ ଜାଣିଥିବେ। ମୁଁ ବାରମ୍ବାର ଫୋନ୍ କରେ, ଏଇ ରାସ୍ତାରେ ଟିକେ ପାଣି ହେଲେ ଗାତ ଆଣ୍ଟ ଆଣ୍ଟ ହେଇଯାଏ, କିନ୍ତୁ ନାହିଁ। ଆପଣଙ୍କର ନିଦ କେବେ ଭାଙ୍ଗିବ, ଆପଣଙ୍କ ପ୍ରୟାସ କେବେ ଆସିବ, ସେଇ ଅପେକ୍ଷାରେ ଅପେକ୍ଷା କରି କରି ସରିଯିବ ଆପଣଙ୍କର ସମୟ, କିନ୍ତୁ ଆପଣ କରିବେ ନାହିଁ। ମୁଁ ଜାଣିଛି କାହାର ପାତ୍ର ଅନ୍ତରରେ ଆପଣ ଚାଲୁଛନ୍ତି ନା ଏ ଗାଁ ପାଇଁ ଆପଣଙ୍କର କୌଣସି ଅବଦାନ ନାହିଁ, ନା ଏ ଗାଁ ପାଇଁ ଆପଣଙ୍କ ଅନ୍ୟ କୌଣସି ଚିନ୍ତାଧାରା ନେଇ ଚାଲୁଛନ୍ତି, ଏହା ଆପଣ ହିଁ ଜାଣିଥିବେ। ଆମେ କହୁଛୁ, ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ଏଇ 2-4 ମିନିଟ୍ ଭିତରେ ଏଠି 8-10 ଗାଡ଼ି ଗଲାଣି, କିନ୍ତୁ କିଏ ପଡ଼ି ଯାଉଛନ୍ତି, କିଏ କ'ଣ କରୁଛନ୍ତି। ଦେଖନ୍ତୁ, ଛୋଟ ଛୋଟ ପିଲା ଏବେ ମଧ୍ୟ ସ୍କୁଲ ଯାଉଛନ୍ତି, କିନ୍ତୁ ଏମାନେ ମଧ୍ୟ କାଦୁଅ କ'ଣ ଚପଲ ପିନ୍ଧି ପାରୁନାହାନ୍ତି ଆଜ୍ଞା। ଆପଣଙ୍କ ପାଇଁ ଚପଲ ପିନ୍ଧି ପାରୁନାହାନ୍ତି ରାସ୍ତା ପାଇଁ। ଆଜି ପିଲା ଏମିତି ଖାଲି ପାଦରେ ଲୋକ ଯାଉଛନ୍ତି। ଏହା କ'ଣ କେବେ ହବ? ଦେଖନ୍ତୁ, ଏ ବାବୁ ମଧ୍ୟ ସ୍କୁଲକୁ ଯାଉଥିଲେ, ସେ ବାବୁଙ୍କୁ ପଚାରିବା ଆମେ। ବାବୁ, ଏ ରାସ୍ତା ଯାଉ ଯାଉ ଆପଣଙ୍କୁ କୌଣସି ସମସ୍ୟା ହେଉଛି ନା ହେଉନାହିଁ?
ହେଉଛି।
କ'ଣ ସମସ୍ୟା ହେଉଛି?
ସ୍କୁଲ ଗଲାବେଳେ ଏଇଠି କାଦୁଅ।
କାଦୁଅ ହେଉଛି?
ହଁ।
ଡ୍ରେସ୍ ପଟା ଓଦା ହେଉଛି?
ହଁ।
ଆଉ ଘରେ ଯାଇକି ଆଉ ମାନେ ସଫା କରିକି ଆଉ ଯିବା ପାଇଁ।
ପୁଣି ରାସ୍ତାଘାଟରେ ଯାଇକରି ସଫା କରିକି ସ୍କୁଲ ଯିବାକୁ ପଡ଼ୁଛି।
ହଁ।
କିନ୍ତୁ ଏଠି ଆମେ ଦେଖୁଥିଲୁ ଆଉ ଦେଖୁଛୁ ମଧ୍ୟ, ଆଉ ସବୁଦିନ ଦେଖୁଛୁ ଯେ ଏଇ ରାସ୍ତାରେ ଲୋକ ଚପଲକୁ ଧରିକରି ଏପଟେ ଆସନ୍ତି। ତାପରେ ଏଇଠି ନଳକୂଅ ଅଛି କିଛି ଦୂର ପରେ, ସେଇଠିରୁ ହାତ ଗୋଡ଼ ସବୁ ଧୋଇକରି ଲୋକ ସ୍କୁଲକୁ ଯାଉଛନ୍ତି। ତ କ'ଣ କହିବାକୁ ଚାହୁଁଛନ୍ତି ରାସ୍ତା ପାଇଁ?
ରାସ୍ତା ପାଇଁ ବୋଲେ ରାସ୍ତା ଠିକ୍ ହେବାର।
ରାସ୍ତା ଠିକ୍ ହେବାର ଆବଶ୍ୟକତା ଅଛି।
ହଁ।
ନିହାତି ଭାବେ ଆମର ପ୍ରୟାସ ହଉ କି ନ ହଉ, ଏହି ବାବୁମାନଙ୍କର
ସବୁଦିନ ସ୍କୁଲ ଯିବା ବେଳେ ଅସୁବିଧା ହେଉଛି ଆଉ।
ସବୁବେଳେ ସ୍କୁଲ ଯିବା ପାଇଁ ଅସୁବିଧା ହୁଏ। ତ ଆଙ୍କର ପ୍ରୟାସକୁ ଆପଣମାନେ ନିଶ୍ଚୟ ବିଚାରକୁ ନିଅନ୍ତୁ ଆଜ୍ଞା। ଏମାନେ ଯେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି, ଆମେ ଦେଖିଛୁ ଏପରି ରାସ୍ତା ବୋଧେ ଆମ ପଞ୍ଚାୟତ ପାଇଁ ପ୍ରଥମ ରାସ୍ତା ହେଇଥିବ ଯେଉଁଟାକି ଅଶୋଚନୀୟ ହେଇପଡ଼ିଛି। ଏହାକୁ 3 ବର୍ଷ ହେଲା, 4 ବର୍ଷ ହେଲା ଆମେ ଏହାକୁ ପ୍ରୟାସ କରୁଛୁ, କିନ୍ତୁ ଥରେ ଦୁଇଥର ଆମେ ନିଜ ପଇସାରେ ମଧ୍ୟ ଆମେ ଏଇଠି ମୁରୁମ ଆଣିକରି ପକେଇଥିଲୁ, କିନ୍ତୁ ତାହା କେତେ ପକେଇବୁ ଆଜ୍ଞା?
ତେବେ ବି ନା।
ଆମର କ'ଣ ଟଙ୍କା ଅଛି, ପଇସା ଅଛି ନା କ'ଣ ଅଛି ନା ସେବା କେତେ କରିପାରୁ? ଯାହା ଥିଲା, ଯାହା ସମ୍ବଳ, ତାହା କରୁଛୁ। ଯଦି ପଞ୍ଚାୟତ, ବ୍ଲକ ଆମ ପାଇଁ ଟଙ୍କା ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଆସେ, ତ ଆମ ପାଇଁ ଖର୍ଚ୍ଚ ହେଉନାହିଁ, ତ ଯାଉଛି କୁଆଡ଼େ? ତ ନିଶ୍ଚୟ ଏହାକୁ ବିଚାରକୁ ନିଅନ୍ତୁ ଆଉ ଯଥାଶୀଘ୍ର ଏହାକୁ ବିଚାରକୁ ନେଇ ରାସ୍ତାର ମରାମତି ହେଉ। ଏହି ମରାମତି ପାଇଁ ଆମେ ପ୍ରୟାସ କରିବୁ। ଆପଣମାନେ ଯଦି ଏହାକୁ ଠିକ୍ କରିଦେବେ, ଆମେ ଆପଣଙ୍କର ଆଶୀର୍ବାଦ ପାଇବୁ। ଧନ୍ୟବାଦ। ଜୟ ହିନ୍ଦ। ନମସ୍କାର।